ହ୍ୟାଲୋ, welcome back. ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ତ ମୁଁ ଆଜି ଯାଉଛି ସପିଂରେ। ନା ନା, ମୋ ପାଇଁ ନୁହେଁ, ବୋଉ ପାଇଁ। କ'ଣ ପାଇଁ? ସାବିତ୍ରୀ ଓଷା ପାଇଁ। ସୋ ମୁଁ ଚାଲିଲି ସପିଂ ପାଇଁ। ଆପଣମାନେ ବନି ରୁହନ୍ତୁ ମୋ ସହିତ ଦେଖିବା ପାଇଁ କ'ଣ କ'ଣ ହେଉଛି ଆଗକୁ। ତ ଆମେ ଯାଇକି ପହଞ୍ଚିଥିଲୁ ଗ୍ରାଣ୍ଡ ବଜାରରେ, ଯେଉଁଟାକି ବମ୍ଫକୁଦ ଫୁଲନଖରାରେ ଆମର ଅଛି। ସେଠି ଯାଇଥିଲୁ ବୋଉର ଶାଢ଼ୀ କିଣିବା ପାଇଁ। ସେଠି ଯାଇକି ଗୋଟେ ସପ୍ରେ ପଶିଲୁ ଶାଢ଼ୀ ପାଇଁ ଆଣ୍ଡ ସେଠି ମୋ ବୋଉ ଶାଢ଼ୀ କିଣୁଛି। ତାକୁ ବହୁତ ଟାଇମ୍ ଲାଗିଲା ଶାଢ଼ୀ ଚଏସ୍ କରିବା ପାଇଁ। ଫାଇନାଲି ଗୋଟେ ଶାଢ଼ୀ ସେ ଚଏସ୍ କଲା ଆଣ୍ଡ ସେ ବହୁତ ଖୁସି ବି ସେ ଶାଢ଼ୀ ଆଣିକି।
ତୁ ଆଣିଲୁ ଶାଢ଼ୀ ତୋର?
ତ ଶାଢ଼ୀ ନେଇକି ଆସିଲା ପରେ ଆମେ ଆସିଲୁ ଗୋଟେ ଷ୍ଟେସନାରୀ ଦୋକାନ, because ଆମକୁ କିଣିବାର ଥିଲା କିଛି କସ୍ମେଟିକ୍ ଜିନିଷ। ଆଣ୍ଡ ବୋଉ ଏଗେନ୍ ଏଠି ବି ତା'ର ଚୁଡ଼ି ଫୁଡ଼ି ସବୁ ଚଏସ୍ କରିବା ବହୁତ ଟାଇମ୍ ଲାଗିଲା। ସେଠୁ ବାହାରିକି ଆମେ ଜିନିଷ ନେଇକି ଆସିଲୁ ଫ୍ରୁଟ୍ସ କିଣିବା ପାଇଁ, ପୂଜା ପାଇଁ। ଫ୍ରୁଟ୍ସ ଆଣ୍ଡ ପୂଜା ଜିନିଷ କିଣି ସାରିକି ଆସିଲା ପରେ ଆମେ ଆସିଲୁ ଘରକୁ। Thank you for watching. Please do subscribe. Bye bye.